ବର୍ତ୍ତମାନ ଆଜି କରାଯିବ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ତ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ କ'ଣ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ଉପଯୋଗ କ'ଣ? ପ୍ରଥମ ହେଉଛି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଆପଣ ଓପେନ୍ କେମିତି କରିବେ। ଆପଣ ଏଇଠି ଷ୍ଟାର୍ଟ ଉପରକୁ ଯିବେ, ପ୍ରୋଗ୍ରାମ ଉପରକୁ ଯିବେ, ଏଇଠି ମାଇକ୍ରୋସଫ୍ଟ ଅଫିସ୍ ଦେଖିବେ। ମାଇକ୍ରୋସଫ୍ଟ ଅଫିସ୍ ଭିତରେ ଆପଣ ମାଇକ୍ରୋସଫ୍ଟ ଅଫିସ୍ ପାୱାର ପଏଣ୍ଟ ଦେଖିଲେ, ଆପଣ ଯେବେ ୟା ଉପରେ କ୍ଲିକ୍ କରିବେ ତେବେ ଯାଇକି ଆପଣଙ୍କର ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ଗୋଟେ ନୂଆ ମେନୁ ଓପେନ୍ ହେଲା। ତ ବର୍ତ୍ତମାନ ପାୱାର ପଏଣ୍ଟର ଉଦ୍ଦେଶ୍ୟ କ'ଣ? ପାୱାର ପଏଣ୍ଟର ଉଦ୍ଦେଶ୍ୟ ହେଉଛି ପ୍ରେଜେଣ୍ଟେସନ୍, ମାନେ ଗୋଟେ ଜିନିଷକୁ ଆଉ ଜଣଙ୍କୁ ଗୋଟେ ଭଲ ଭାବରେ ଦେଖେଇବା। ସପୋଜ ଏଇଟା ବେସିକାଲି ଅଫିସିଆଲି ସବୁ ଜାଗାରେ ବହୁତ ବ୍ୟବହାର କରାଯାଏ। ଯେକୌଣସି ଅଫିସରେ ଭାବନ୍ତୁ ସେଲ୍ସ ପ୍ରେଜେଣ୍ଟେସନ୍ ହେଲା, ମ୍ୟାନୁଫ୍ୟାକ୍ଚରିଂ ପ୍ରେଜେଣ୍ଟେସନ୍ ହେଲା, କେଉଁଠି ଆପଣଙ୍କର ସ୍କୋର ପ୍ରେଜେଣ୍ଟେସନ୍ ହେଲା, ତ ସବୁ ପ୍ରକାରର ପ୍ରେଜେଣ୍ଟେସନ୍ ପାଇଁ ପାୱାର ପଏଣ୍ଟ ବହୁତ ଭଲ ଉପଯୋଗ କରାଯାଏ। ଆପଣଙ୍କର ଚାର୍ଟସ୍ ଯେଉଁଠି ଦେଖିବା ପାଇଁ ଚାହିଁବେ, ଗ୍ରାଫ୍ ଯେଉଁଠି ଦେଖିବା ପାଇଁ ଚାହିଁବେ, ତ ସେଇ ସବୁ ଜାଗାରେ ଆପଣଙ୍କର ପାୱାର ପଏଣ୍ଟ ୟୁଜ୍ ହୁଏ। ତ ପାୱାର ପଏଣ୍ଟରେ ଆଉ ଗୋଟେ ଆଡ଼ିସନାଲ୍ ଆଟ୍ରାକ୍ସନ୍ ହେଉଛି ସାଉଣ୍ଡ ପ୍ଲସ୍ ଆନିମେସନ୍। ବର୍ତ୍ତମାନ ଯେବେ ଆପଣ ପ୍ରେଜେଣ୍ଟେସନ୍ ଦେଖାଉଛନ୍ତି ତ ପଛରେ ଯଦି ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଥିବ ତାହେଲେ ଟିକେ ଆଟ୍ରାକ୍ଟିଭ୍ ଲାଗିବ। ସପୋଜ ଆପଣଙ୍କର ଯେଉଁ ଜିନିଷ ବି ଦେଖିବା ପାଇଁ ଚାହୁଁଛନ୍ତି ସେଇଟା ଗୋଟେ ପରେ ଗୋଟେ ଗୋଟେ ମୁଭମେଣ୍ଟ ହେଇକି ଆସିବ, ମାନେ ଗୋଟେ ବକ୍ସଟା ଏଇଠୁ ଆସିଗଲା, ଗୋଟେ ଏଇଠୁ ଆସିଗଲା, ତ ଜଣକୁ ପ୍ରେଜେଣ୍ଟ କଲା ବେଳେ ଏଇଟାକୁ ଆଉ ଟିକେ ଆଟ୍ରାକ୍ସନ୍ ଲାଗିବ। ତ ଏଇ ଦୁଇଟା ଜିନିଷ ପାଇଁ ପାୱାର ପଏଣ୍ଟ ସବୁ ଜାଗାରେ ସବୁ ଅଫିସରେ ସବୁବେଳେ ନିହାତି ଦରକାର। ଆଉ ସମସ୍ତେ ଅଫିସିଆଲ ଯିଏ କାମ କରନ୍ତି ସବୁ ପ୍ରକାର ଲୋକଙ୍କୁ ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ଧାରଣା ଥିବା ଦରକାର। ତ ବର୍ତ୍ତମାନ ଆଜି ଆମେ ଆରମ୍ଭ କରିବା ପାୱାର ପଏଣ୍ଟ। ପାୱାର ପଏଣ୍ଟ ଯେବେ ଆମେ ଆରମ୍ଭ କରିଲେ, ଆମେ ଷ୍ଟାର୍ଟ ଉପରକୁ ଗଲେ, ପ୍ରୋଗ୍ରାମ ଉପରକୁ ଗଲେ, ମାଇକ୍ରୋସଫ୍ଟ ଅଫିସ୍ ପାୱାର ପଏଣ୍ଟରେ କ୍ଲିକ୍ କରିଲେ। ତ ବର୍ତ୍ତମାନ ଯେବେ ପାୱାର ପଏଣ୍ଟ ଫାଇଲ୍ ଓପେନ୍ ହେଲା, କମ୍ପ୍ୟୁଟର ଏଇଠି click to add title, click to add subtitle by default options ଦିଆହେଇଛି। ତ ବର୍ତ୍ତମାନ ମୁଁ ଏଇ ଦୁଇଟା ଅପସନ୍ସ ଚାହୁଁନି, ମୁଁ ୟାକୁ କାଟିଦେବା ପାଇଁ ଚାହୁଁଛି। ଆପଣ ମାଉସ୍ ବାହାରୁ ଏମିତି କ୍ଲିକ୍ କରିକି ଡ୍ରାଗ୍ କରିକି ଆଣିବେ, ଏତିକି ପର୍ଯ୍ୟନ୍ତ ଆପଣ ସିଲେକ୍ଟ କରିଲେ ଆଉ କିବୋର୍ଡ଼ରେ ଡିଲିଟ୍ କରିଦେଲେ, ବର୍ତ୍ତମାନ ଆପଣ ଗୋଟେ ବ୍ଲାଙ୍କ ପେଜ୍ ପାଇଲେ। ତ ବର୍ତ୍ତମାନ ବ୍ଲାଙ୍କ ପେଜ୍ରେ କେମିତି ଆପଣ ଡିଜାଇନ୍ସ କରିବେ? ତ ବର୍ତ୍ତମାନ ବ୍ଲାଙ୍କ ପେଜ୍ରେ ଆପଣଙ୍କର ଫର୍ଷ୍ଟ ଅପସନ୍ ହେଉଛି ହୋମ୍ ମେନୁ। ତ ହୋମ୍ ମେନୁରେ ପ୍ରଥମ ଆପଣ ଡ୍ରଇଂ ସେକ୍ସନ୍ ଦେଖିବେ। ଡ୍ରଇଂ ସେକ୍ସନ୍ସରେ ଆମେ ସେପ୍ସ ଉପରେ କ୍ଲିକ୍ କରିଲେ ଏଇଠି ବିଭିନ୍ନ ପ୍ରକାର ସେପ୍ସ ଆମେ ଡିଜାଇନ୍ ମାଧ୍ୟମରେ ପକାଇ ପାରିବା। ଫର୍ ଏକ୍ଜାମ୍ପଲ୍, ପ୍ରଥମ ଆମେ ଟେକ୍ସଟ ବକ୍ସ ୟୁଜ୍ କରିଲେ, ସ୍କ୍ରିନ୍ ଉପରେ ଏମିତି କ୍ଲିକ୍ କରିଲେ ଏଇଠି ଆମେ କିଛି ଲେଖିପାରିଲେ, welcome to power point. ଆପଣ ବାହାରେ କ୍ଲିକ୍ କରିଦେବେ। ଅଗେନ୍ ମୁଁ ସେପ୍ସ ଉପରେ କ୍ଲିକ୍ କରୁଛି, ଲାଇନ୍ ଉପରେ କ୍ଲିକ୍ କରୁଛି। ଆପଣ ରଫଲି ଟାଣିଲେ ଲାଇନ୍ଟା ଏମିତି ଆସିବ। ଆପଣ ଯଦି ସିଫ୍ଟ ଧରିକି ଲାଇନ୍କୁ ଟାଣନ୍ତି ତାହେଲେ ସମ୍ପୂର୍ଣ୍ଣ ସିଧା ଆସିବ। ନେକ୍ସଟ ହେଉଛି ଆରୋ ମାର୍କ। ଆପଣ ଏଇଠୁ କ୍ଲିକ୍ କରିକି ଟାଣିଲେ ଏମିତି ଆରୋ ମାର୍କ ଆସିଲା। ତ ପ୍ରଥମ ପ୍ରାକ୍ଟିସ୍ ହିସାବରେ ଆପଣ ଏଇଠି ଯେତିକ ସେପ୍ସ ଅଛି ଗୋଟେ ପରେ ଗୋଟେ ଆପଣ ଖାଲି ସ୍କ୍ରିନ୍ ମାଧ୍ୟମରେ ପକେଇକି ଦେଖିବେ ଯେ ଆମର ଏତିକି ପ୍ରକାର ଡିଜାଇନ୍ସ ଆମେ ଏଥିରେ ବ୍ୟବହାର କରିପାରିବା। ତ ଇଏ ହେଉଛି ପ୍ରଥମ ପୋର୍ସନ୍ ସେପ୍ସ। ସେପ୍ସ ପକେଇଲା ପରେ ଆମେ ସେପ୍ସର ଷ୍ଟାଇଲ୍ସ ଆମ ପାଇଁ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଏଇ ସେପ୍ର ଷ୍ଟାଇଲ୍ ହେଲା ଯେ ୟା ଭିତରେ ଫିଲ୍ କଲର୍ ବ୍ଲୁ ପଡ଼ିଛି ଆଉ ବର୍ଡର କଲର୍ଟା ଡାର୍କ ବ୍ଲୁ ପଡ଼ିଛି। ତ ଏଇଠି ଆମେ କ୍ୱିକ୍ ଷ୍ଟାଇଲ୍ସ ଉପରେ ଯେବେ କ୍ଲିକ୍ କରିଲେ ଏଇଠି ବିଭିନ୍ନ ପ୍ରକାରର ଡିଜାଇନ୍ ଷ୍ଟାଇଲ୍ସ ଆସୁଛି। ତ ମୁଁ ଯେଉଁ ଷ୍ଟାଇଲ୍ସ ଉପରେ କ୍ଲିକ୍ କରିବି, ଦେଖନ୍ତୁ ଆପଣଙ୍କର ସେପ୍ଟା ସେଇ ଷ୍ଟାଇଲ୍ରେ ଆସିଯାଉଛି। ତ କ୍ୱିକ୍ ଷ୍ଟାଇଲ୍ କ୍ଲିକ୍ କଲେ ଯେଉଁ ଷ୍ଟାଇଲ୍ ଉପରେ ମାଉସ୍ ନିଅନ୍ତୁ ସେଇ ଟାଇପ୍ର ଡିଜାଇନ୍ ଆସିଯିବ। ତ ଆଜିକାଲି ଡିଜାଇନ୍ ସେକ୍ସନ୍ ସମସ୍ତଙ୍କୁ ବସିକି ତିଆରି କରିବା ପାଇଁ ପଡ଼େନି, ଏଇଟା ସବୁ କମ୍ପ୍ୟୁଟର ଅଟୋମେଟିକାଲି ଆପଣଙ୍କୁ ବହୁତ ରେଡ଼ିମେଡ୍ ଥିମ୍ସ ଗୁଡ଼ା କରିକି ଦିଏ, ୟାକୁ ଥିମ୍ସ କୁହନ୍ତି। ତ ଥିମ୍ସରେ ଆପଣ କ୍ଲିକ୍ କରିଲେ ଆପଣ ଯେଉଁ ଷ୍ଟାଇଲ୍ ଚାହୁଁଛନ୍ତି ସେଇଟା ଆପ୍ଲାଇ କରିପାରିବେ। ତ କ୍ୱିକ୍ ଷ୍ଟାଇଲ୍ରେ ଏଇ ଜିନିଷଟା ଆପ୍ଲାଇ ହେଲା। ସପୋଜ ଆପଣ ସ୍ୱତନ୍ତ୍ର ଭାବରେ ଏଇ ଷ୍ଟାଇଲ୍ ଚାହୁଁଛନ୍ତି କିନ୍ତୁ କଲର୍ ଟିକେ ଅଲଗା ଦରକାର, ତ ଆପଣ ଏଇଠି ସ୍ୱତନ୍ତ୍ର ଭାବରେ କଲର୍ଟାକୁ ବି ଅଲଗା କରିପାରିବେ। ଏଇଠି ଫିଲ୍ଡରେ ଏଇଠି କ୍ଲିକ୍ କରିଲେ ଆମେ ଯେକୌଣସି କଲର୍ ଉପରେ ଯାଇକି କ୍ଲିକ୍ କରିଲେ ସେଇ କଲର୍ ଆପ୍ଲାଇ ହେଇଯିବ। ଆମେ ସ୍ୱତନ୍ତ୍ର ଭାବରେ ଆଉଟଲାଇନ୍ ବି ଚେଞ୍ଜ କରିବା ପାଇଁ ଚାହିଁଲେ ଆମେ ଯେଉଁ ଆଉଟଲାଇନ୍ ଉପରେ କ୍ଲିକ୍ କରିବା ସେଇ ଆଉଟଲାଇନ୍ ଦେଇପାରିବା, କିମ୍ବା ଯଦି ଆଉଟଲାଇନ୍ ନ ବି ଦେବା ପାଇଁ ଚାହିଁବା, ନୋ ଆଉଟଲାଇନ୍ ଦେଲେ ଆଉଟଲାଇନ୍ ରହିବ ନାହିଁ। ତାପରେ ତାର ଏଫେକ୍ଟସ, ସେପ୍ ଏଫେକ୍ଟସରେ ପ୍ରିସେଟ୍ରେ ବହୁତ କାଟାଗୋରୀ ଅଛି। ତ ଯେଉଁ ଟାଇପ୍ର ଷ୍ଟାଇଲ୍ ଏଫେକ୍ଟ ଦେବା ପାଇଁ ଚାହିଁବା, ମାଉସ୍ କ୍ଲିକ୍ ନ କରିବା ପୂର୍ବରୁ ଆପଣ ମାଉସ୍ଟାକୁ ତା ଉପରେ ରଖିଲେ ଏଇଠି ଷ୍ଟାଇଲ୍ଟା ବଦଳେଇ ଯିବ, ଆପଣ ଏଇଟା ଦେଖିପାରିବେ। ପ୍ରିସେଟ୍ସରେ ଏମିତି ରହିଲା। ସ୍ୟାଡୋ ଉପରେ ଗଲେ ସ୍ୟାଡୋରେ ଏଇ ପ୍ରକାର ଷ୍ଟାଇଲ୍ସ ରହିଲା, ଲାଇକ୍ this. ରିଫ୍ଲେକ୍ସନକୁ ଗଲେ ରିଫ୍ଲେକ୍ସନରେ ଏଇ ପ୍ରକାର ଷ୍ଟାଇଲ୍ ରହିଲା।
ଅଫିସିଆଲି ପ୍ରେଜେଣ୍ଟେସନରେ ଆଜିକାଲି ଯେତେ ଆଟ୍ରାକ୍ସନ୍ ରହିବ, ସେତିକ ପ୍ରେଜେଣ୍ଟେସନ୍ ସୁନ୍ଦର ରହୁଛି। ତ ସେଥିପାଇଁ ଯାହା ବି କରୁଛନ୍ତି, ତ ଏଇ ସେପ୍ସ ମାଧ୍ୟମରେ ଆମେ ଡିଜାଇନ୍ କରିଲେ ତ କଲରଫୁଲ୍ ଆଉ ଷ୍ଟାଇଲ୍ ସେଇ ପ୍ରକାର ଆମେ ଦେଇପାରିବା। ନେକ୍ସଟ ଆସୁଛି ଆରେଞ୍ଜ। ଆରେଞ୍ଜର ୟୁଜ୍ଟା, ସପୋଜ ମୁଁ ବର୍ତ୍ତମାନ ଏଇ ସେପ୍ଟା ଆଗରେ ତିଆରି ହେଇଥିଲା, ଏଇ ଆରୋ ମାର୍କଟା ପଛରେ ତିଆରି ହେଲା। ତ ବର୍ତ୍ତମାନ ମୁଁ ଯେବେ ୟାକୁ ଘୁଞ୍ଚେଇକି ଆଣିକି ଏଇଠି ରଖିଲି, ଏଇ ସେପ୍ଟା ଆରୋ ମାର୍କର ପଛକୁ ଯାଉଛି। ସପୋଜ ମୁଁ ଚାହୁଁଛି ଏଇ ସେପ୍ଟା ସଭା ଆଗକୁ ପଳେଇ ଆସୁ, ତ ଏଇ ଜାଗାରେ ଆପଣଙ୍କର ଆରେଞ୍ଜ କାମ ଦେବ। ଆରେଞ୍ଜର କାମ ହେଲା ବ୍ରିଙ୍ଗ ଟୁ ଫ୍ରଣ୍ଟ। ଆପଣ ଯେବେ ବ୍ରିଙ୍ଗ ଟୁ ଫ୍ରଣ୍ଟ କରିବେ, ତାହେଲେ ଆପଣ ଯାହା ସିଲେକ୍ଟ କରିଛନ୍ତି ସେ ସଭା ଆଗକୁ ପଳେଇ ଆସିବ। ଆରେଞ୍ଜରେ ଯଦି ମୁଁ ସେଣ୍ଡ ଟୁ ବ୍ୟାକ୍ କରିବି, ତ ଆପଣ ଯାହା ସିଲେକ୍ଟ କରିଛନ୍ତି ସେଇଟା ସଭା ପଛକୁ ପଳେଇବ। ତାପରେ ଆରେଞ୍ଜରେ ଆପଣଙ୍କର ଆସୁଛି ବ୍ରିଙ୍ଗ ଫରୱାର୍ଡ, ସେଣ୍ଡ ବ୍ୟାକୱାର୍ଡ। ଏଇଠି ଗୋଟେ ଏକ୍ଜାମ୍ପଲ୍ସ ଆମେ ଦେଖିବା। ଆମେ ଏଇଠି ସେପ୍ସକୁ ଗଲେ, ଏଇଠି ମୁଁ ଗୋଟେ ରେକ୍ଟାଙ୍ଗଲ କରୁଛି। ଅଗେନ୍ ସେପ୍କୁ ଗଲି, ଆଉ ଗୋଟେ ରେକ୍ଟାଙ୍ଗଲ କରୁଛି। କଲର୍ସ ବିଭିନ୍ନ ପ୍ରକାର ମୁଁ ଚେଞ୍ଜ କରିକି ଦେଉଛି। ଥର୍ଡରେ ଗୋଟେ ସେପ୍ କରୁଛି, ଆଉ ଗୋଟେ ରେକ୍ଟାଙ୍ଗଲ କରୁଛି। ତ ବର୍ତ୍ତମାନ ଅଗେନ୍ ସେପ୍ସକୁ ଯାଉଛି, ଆଉ ଗୋଟେ ରେକ୍ଟାଙ୍ଗଲ କରୁଛି। ତ ବର୍ତ୍ତମାନ ମୋ ପାଖରେ ଚାରିଟା ରେକ୍ଟାଙ୍ଗଲ ଅଲଗା ଅଲଗା କଲରରେ ଡ୍ରଇଂ ହେଇକି ଅଛି। ତ ବର୍ତ୍ତମାନ ମୁଁ ଯେବେ ଏଇ ସେପ୍କୁ ସିଲେକ୍ଟ କରିକି ଆରେଞ୍ଜରେ ସେଣ୍ଡ ଟୁ ବ୍ୟାକ୍ କରୁଛି, ଇଏ ସଭା ପଛକୁ ପଳାଉଛି। ସପୋଜ ମୁଁ ଆରେଞ୍ଜରେ ଯେବେ ବ୍ରିଙ୍ଗ ଟୁ ଫ୍ରଣ୍ଟକୁ ଯାଉଛି, ତ ସଭା ଆଗକୁ ପଳେଇ ଆସୁଛି। ସପୋଜ ମୁଁ ସେପ୍ଟା ଚାହୁଁଛି ଯେ ଏଇ ସେପ୍ଟା ରେଡ୍ କଲର୍ ପଛକୁ ଯାଉ କିନ୍ତୁ ବ୍ଲୁ କଲର୍ର ଆଗରେ ରହୁ, ତ ଏଇଠି ମୋତେ କ'ଣ କରିବାକୁ ପଡ଼ିବ? ଏଇଠି ସେଣ୍ଡ ବ୍ୟାକୱାର୍ଡ ଗୋଟେ ଷ୍ଟେପ୍ କରିଲି, ଅଗେନ୍ ଏଇଠି ସେଣ୍ଡ ବ୍ୟାକୱାର୍ଡ ଆଉ ଗୋଟେ ଷ୍ଟେପ୍ କରିଲି। ବର୍ତ୍ତମାନ ଇଏ ଦେଖନ୍ତୁ, ଇଏ ୟା ପଛକୁ ଗଲା କିନ୍ତୁ ସମ୍ପୂର୍ଣ୍ଣ ପଛକୁ ଗଲାନି। ତ ଆମର ଯେବେ ଗୋଟେ ପରେ ଗୋଟେ ଏମିତି କିଛି ଥିବ, ତାହେଲେ ଆପଣ ବ୍ରିଙ୍ଗ ଫରୱାର୍ଡ ଆଉ ସେଣ୍ଡ ବ୍ୟାକୱାର୍ଡ ବୁଝିପାରିବେ। ଅଦରୱାଇଜ ବ୍ରିଙ୍ଗ ଟୁ ଫ୍ରଣ୍ଟ କଲେ ସଭା ଆଗକୁ, ସେଣ୍ଡ ଟୁ ବ୍ୟାକ୍ କରିଲେ ସଭା ପଛକୁ ଯିବ। ତାପରେ ଆସୁଛି ଗ୍ରୁପ୍ କରିବା। ସପୋଜ ବର୍ତ୍ତମାନ ଆମର ଏଇ ସମ୍ପୂର୍ଣ୍ଣ ସେପ୍ ହେଲା ଗୋଟେ ଲୋଗୋ। ତ ବର୍ତ୍ତମାନ ସବୁକୁ ଏକା ସହିତ ମୁଁ ସିଲେକ୍ଟ କରିଲି ଆଉ ଯୁଆଡ଼େ ଚାହିଁଲେ ମୁଭ୍ କରିପାରିବି। ଆଉ ବାହାରେ ଥରେ କ୍ଲିକ୍ କଲା ପରେ ପୁଣି ସମସ୍ତଙ୍କୁ ଆଉ ଥରେ ସିଲେକ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ଆମେ ଯଦି ଜାଣିବା ଯେ ଇଏ ହେଉଛି ଗୋଟେ ଗ୍ରୁପ୍ ଯେଉଁଟା ଆମେ ସବୁବେଳେ ଏକା ସହିତ ମୁଭ୍ କରିବା ପାଇଁ ଚାହିଁବା, ତ ଏଇଠି ଆମେ ଆରେଞ୍ଜକୁ ଗଲେ, ଏଇଠି ଗ୍ରୁପ୍ ଉପରେ କ୍ଲିକ୍ କରିଦେଲେ, ବର୍ତ୍ତମାନ ଆଉ ମୋତେ ଏମିତି ଦାବିକି ସମ୍ପୂର୍ଣ୍ଣ ସିଲେକ୍ଟ କରିବାକୁ ପଡ଼ିବନି। ଗୋଟେ ଉପରେ କ୍ଲିକ୍ କରିଲେ ଆମର ସମ୍ପୂର୍ଣ୍ଣ ମୁଭ୍ ହେଇପାରିବ। ତ ଥରେ ଗ୍ରୁପ୍ ହେଇସାରିଲା ପରେ ଯଦି ଆମକୁ ପସନ୍ଦ ଆସିଲା, ସେ ଗ୍ରୁପ୍ ରଖିପାରିବା। ଯଦି ପସନ୍ଦ ନ ଆସିଲା, ଆମେ ତାକୁ ଅନଗ୍ରୁପ୍ କରିଦେଇପାରିବା। ଅନଗ୍ରୁପ୍ କଲେ ପୁଣି ସବୁ ସ୍ୱତନ୍ତ୍ର ହେଇଯିବ। ତ ଏଇଟା ହେଉଛି ଆପଣଙ୍କର ଗ୍ରୁପ୍ କରିବା। ଆପଣ ଚାରି ପାଞ୍ଚଟା ସେପ୍ସକୁ ଏକା ସହିତ ସିଲେକ୍ଟ କରିପାରିବେ ଆଉ ଆରେଞ୍ଜକୁ ଯାଇକି ଗ୍ରୁପ୍ କରିପାରିବେ। ଯଦି ଗ୍ରୁପ୍ ଦରକାର ନାହିଁ, ଆପଣ ତାକୁ ଅନଗ୍ରୁପ୍ କରିପାରିବେ। ଅନଗ୍ରୁପ୍ କଲା ପରେ ଆପଣଙ୍କୁ ଲାଗିଲା ନାହିଁ, ପୁଣି ସେଇଟା ଗ୍ରୁପ୍ ହେଇଯାଉ, ତାହେଲେ ଆପଣ ତାକୁ ରିଗ୍ରୁପ୍ କରିପାରିବେ। ତ ଏ ହେଉଛି ଆରେଞ୍ଜରେ ଗ୍ରୁପିଂ କରିବା। ତ ଗ୍ରୁପ୍ କଲା ପରେ ଆସୁଛି ଆଲାଇନ୍ କରିବା। ତ ଆଲାଇନମେଣ୍ଟ is very important. ଯେକୌଣସି କାମ ଆପଣ କରିବେ, ଆଲାଇନମେଣ୍ଟ ଯେବେ ସିଧା ରହିବ, ତାହେଲେ ଆପଣଙ୍କ କାମ ଭଲ ଦେଖାଯିବ। ତ ବର୍ତ୍ତମାନ ଏଇଠି ଯାହା କରିଛି, ମୋର ଏଇଟା ଗୋଟେ ପେଜ୍ ରହୁଛି। ସପୋଜ ମୁଁ ବର୍ତ୍ତମାନ ଆଉ ଗୋଟେ ପେଜ୍ରେ ନେକ୍ସଟ କାମ କରିକି ଦେଖିବା ପାଇଁ ଚାହୁଁଛି, ତ ଏଇଠି ନ୍ୟୁ ସ୍ଲାଇଡ୍ ଅଛି। ନ୍ୟୁ ସ୍ଲାଇଡ୍ରେ ଆପଣ ଏଇଠି ବ୍ଲାଙ୍କ ଉପରେ ଯେବେ କ୍ଲିକ୍ କରିବେ, ତାହେଲେ ବର୍ତ୍ତମାନ କମ୍ପ୍ୟୁଟର ଆପଣଙ୍କ ପାଇଁ second number blank slide insert କରିଲା। ମାଇକ୍ରୋସଫ୍ଟ ୱାର୍ଡରେ କ'ଣ ହେଉଛି, ଆପଣଙ୍କର ଗୋଟେ ଲେଖା ସରିଲା ପରେ ସେକେଣ୍ଡ ପେଜ୍ ଆପେ ଆପେ ଆସିଯାଉଛି। କିନ୍ତୁ ଏଇଠି ସେକେଣ୍ଡ ପେଜ୍ ଆପେ ଆପେ ଆସିବନି, ଆପଣ ଇନସର୍ଟ ନ୍ୟୁ ସ୍ଲାଇଡ୍ କଲେ ଯାଇକି ସେକେଣ୍ଡ ପେଜ୍ ଆସିବ। ତ ଏଇଠି ଆମର ଅପସନ୍ ହେଉଛି ଆଲାଇନ୍। ଆଲାଇନ୍ ଅପସନ୍ରେ ଆପଣ ଦେଖୁଥିବେ କିଛି ଅପସନ୍ସ ଆକ୍ଟିଭ୍ ହେଉନି। ଅପସନ୍ ସେତେବେଳେ ଆକ୍ଟିଭ୍ ହେବ ଯେବେ ଆଲାଇନ୍ କରିବା ପାଇଁ ସବଜେକ୍ଟସଟା ତିଆରି କରାହେଇଥିବ। ତ ବର୍ତ୍ତମାନ ମୁଁ ସେପ୍ ଉପରେ ଯାଉଛି, ମୁଁ ଗୋଟେ ରେକ୍ଟାଙ୍ଗଲ ତିଆରି କରୁଛି। ତ ବର୍ତ୍ତମାନ ମୁଁ ଏଇ ରେକ୍ଟାଙ୍ଗଲକୁ କ୍ଲିପ୍ ବୋର୍ଡ ଅପସନ୍ ହିସାବରେ କପି କରୁଛି। ଯେଉଁଟା ୱାର୍ଡରେ ପଢ଼ା ହେଇଥିଲା କପି କରିବା ଯାହା, ଏକ୍ସେଲରେ ପଢ଼ା ହେଇଥିବା କପି କରିବା ସେୟା, ଆଉ ପାୱାର ପଏଣ୍ଟରେ ବି କପି ପେଷ୍ଟ କରିବା ସେୟା। ୱାର୍ଡରେ ଆମେ ଲେଖାକୁ ସିଲେକ୍ଟ କରି କପି କରନ୍ତି, ଏକ୍ସେଲରେ ଆମେ ସେଲ୍ସକୁ ସିଲେକ୍ଟ କରି କପି କରନ୍ତି, ପାୱାର ପଏଣ୍ଟରେ ଆମେ ଡ୍ରଇଂସ୍ କିମ୍ବା ସେପ୍ସକୁ ସିଲେକ୍ଟ କରିକି ଆମେ କପି କରୁ। ଏଇଠି କପି ଉପରେ କ୍ଲିକ୍ କରିଲେ, ଆପଣ ପେଷ୍ଟ ଉପରେ କ୍ଲିକ୍ କଲେ, ଦୁଇଟା ପେଷ୍ଟ ହେଲା, ପେଷ୍ଟ ତିନିଟା, ପେଷ୍ଟ ଚାରିଟା, ପେଷ୍ଟ ପାଞ୍ଚଟା। ବର୍ତ୍ତମାନ ପାଞ୍ଚଟା ପେଷ୍ଟ ହେଲା ପରେ ମୁଁ ସବୁ ଚାହୁଁଛି ଗୋଟେ ଲାଇନ୍ରେ ଆଲାଇନ୍ ହେଇକି ରହିବ। ମୁଁ ଯଦି ଏଇଠି ଗୋଟେ ଗୋଟେ ଘୁଞ୍ଚେଇକି ନେବି, କିଛି ଗ୍ୟାରେଣ୍ଟି ନାହିଁ ଯେ ଠିକ୍ ଲାଇନ୍ରେ ରହିଲା କି ନାହିଁ। କିନ୍ତୁ ଯେବେ ଆପଣ ସମ୍ପୂର୍ଣ୍ଣ ସିଲେକ୍ଟ କରିବେ ଆଉ ଏଇଠି ଆରେଞ୍ଜ ଉପରେ କ୍ଲିକ୍ କରିବେ, ଆଲାଇନ୍ ଉପରକୁ ଯିବେ, ଲେଫ୍ଟ ଉପରେ କ୍ଲିକ୍ କଲେ ଆପଣ ଦେଖନ୍ତୁ ସବୁ ଜିନିଷ ପରଫେକ୍ଟ ଲେଫ୍ଟ ଆଲାଇନ୍ ହେବ।
ତ ବର୍ତ୍ତମାନ ଯେହେତୁ ଏଇ ସବଜେକ୍ଟଟା କପି ପେଷ୍ଟ କରାହେଇଛି, ଏହାର ୱିଡ୍ଥ ଆଉ ହାଇଟ୍ ସମାନ ରହୁଛି, ତ ଆରେଞ୍ଜ ଆଲାଇନମେଣ୍ଟର ସେଣ୍ଟର ଆଉ ରାଇଟ୍ ସବୁ ସମାନ ଲାଗିବ। ସପୋଜ ଆମେ କିଛି ଚେଞ୍ଜ କରିବା, ୟାର ମୁଁ ୱିଡ୍ଥ ଟିକେ ଚେଞ୍ଜ କରୁଛି, ହାଇଟ୍ ଟିକେ ଚେଞ୍ଜ କରୁଛି। ବର୍ତ୍ତମାନ ଯେହେତୁ ସବୁ ଅଲଗା ଅଲଗା ଅଛି, ତ ବର୍ତ୍ତମାନ ଆରେଞ୍ଜ ଆଲାଇନ୍ ସେଣ୍ଟର ଉପରେ କ୍ଲିକ୍ କରିଲା ମାନେ ସେଣ୍ଟର ହିସାବରେ ଆଲାଇନ୍ ହେବ। ଆଉ ଯଦି ରାଇଟ୍ ହିସାବରେ ଆଲାଇନ୍ କରୁଛନ୍ତି, ରାଇଟ୍ ହିସାବରେ ହେବ। ଆଉ ଯଦି ଲେଫ୍ଟ ହିସାବରେ କରୁଛନ୍ତି, ଲେଫ୍ଟରେ ହେବ। ମାନେ ଆପଣ କମ୍ପ୍ୟୁଟରରେ ଯେକୌଣସି ଅପସନ୍ସ ୟୁଜ୍ କରିବା ପାଇଁ ସେଇ ଅନୁସାରେ ସିଚୁଏସନ୍ ଥିବା ଦରକାର। ତ ଠିକ୍ ସିଚୁଏସନ୍ ନଥାଇକି ଆପଣ ଅପସନ୍ ୟୁଜ୍ କରିଲେ ତାର ୟୁଜ୍ ଠିକ୍ସେ ଜଣା ପଡ଼େ ନାହିଁ। ତ ଏ ହେଉଛି ଆଲାଇନ୍ ଲେଫ୍ଟ, ସେଣ୍ଟର, ରାଇଟ୍। ତ ଏଇ ତିନି ପ୍ରକାର ଆଲାଇନମେଣ୍ଟ ପାଇଁ ଆପଣଙ୍କୁ ଏଇ ଟାଇପ୍ର ସବଜେକ୍ଟ ଦରକାର ପଡ଼ିଲା। ତ ସପୋଜ ଆଲାଇନ୍ ଟପ୍, ମିଡିଲ୍ ଆଉ ବଟମ୍ ପାଇଁ ଆପଣଙ୍କୁ ଅଲଗା ଟାଇପ୍ର ସବଜେକ୍ଟ ଦରକାର ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଆମେ ଏଇଠି ସେପ୍ସକୁ ଗଲେ, ରେକ୍ଟାଙ୍ଗେଲ ଗଲେ, ଏଇ ପ୍ରକାର ଗୋଟେ ରେକ୍ଟାଙ୍ଗେଲ କରିଲେ, ଏଇଠି ମୁଁ ପାଞ୍ଚଟା ରେକ୍ଟାଙ୍ଗେଲ ସ୍ୱତନ୍ତ୍ର ଅଲଗା ଅଲଗା କରିଦେଉଛି। ତ ରେକ୍ଟାଙ୍ଗେଲ ହିଁ ଆଲାଇନ୍ ହେବ କିଛି ମାନେ ନାହିଁ, ଆପଣ ସର୍କଲ, ଟେକ୍ସଟ ଯେକୌଣସି ସେପ୍କୁ ବି ଆପଣ ଆଲାଇନ୍ କରିପାରିବେ। ଆରେଞ୍ଜ ଆଲାଇନ୍ ଟପ୍, ବର୍ତ୍ତମାନ ଉପରେ ସମାନ ରହିଲା। ଆଲାଇନ୍ ମିଡିଲ୍, ମିଡିଲରେ ସମାନ ରହିଲା। ବଟମ୍, ଏଇଟା ବଟମ୍ରେ ସମାନ ରହିଲା। ତ ରିକ୍ୱାରମେଣ୍ଟ ହିସାବରେ ଆପଣ ଆଲାଇନମେଣ୍ଟ କରିପାରିବେ। ତାପରେ ଆସୁଛି ଡିଷ୍ଟ୍ରିବ୍ୟୁଟ୍ ହରାଇଜେଣ୍ଟାଲି, ଡିଷ୍ଟ୍ରିବ୍ୟୁଟ୍ ଭର୍ଟିକାଲି। ବର୍ତ୍ତମାନ ଏଇ ଟାଇପ୍ର ସବଜେକ୍ଟ ଯେଉଁଟା ହେଇଛି, ଏଥିରେ ଡିଷ୍ଟ୍ରିବ୍ୟୁଟ୍ ହରାଇଜେଣ୍ଟାଲି କାମ ଦେବ। ଏଇ ଦୁଇଟାର ସ୍ପେସିଂ କମ୍ପ୍ୟୁଟର ମେଣ୍ଟେନ୍ କରିଲା। ଏଇ ଟାଇପ୍ର ସବଜେକ୍ଟରେ ଆପଣଙ୍କର ଆଲାଇନ୍ ଭର୍ଟିକାଲି କାମ ଦେବ। ଏଇଠି ଚିତ୍ର ମାଧ୍ୟମରେ ଆପଣ ଜାଣିପାରିବେ କେଉଁ ପୋର୍ସନଟା କେଉଁଟା। କ୍ଲିକ୍ କରିଲେ ବର୍ତ୍ତମାନ ୟାର ସ୍ପେସିଂଟା ସମାନ ଆସିଲା। ତ ଇଏ ହେଉଛି ଏଇଠି ଆଲାଇନ୍ କରିବା ଆଉ ଡିଷ୍ଟ୍ରିବ୍ୟୁଟ୍ କରିବା। ତାପରେ ଆପଣ ଆଲାଇନ୍ ଟୁ ସ୍ଲାଇଡ୍ କରିପାରିବେ। ଆଲାଇନ୍ ଟୁ ସ୍ଲାଇଡ୍ କରିଲା ମାନେ ଆପଣଙ୍କର ସ୍ଲାଇଡ୍ ଅନୁସାର ସବଜେକ୍ଟଟା ଆଲାଇନ୍ ହେଇଯିବ। ତ ଇଏ ହେଉଛି ଆପଣଙ୍କର ଆଲାଇନମେଣ୍ଟ ସବଜେକ୍ଟ। ଆପଣ ଗ୍ରିଡ୍ ଲାଇନ୍ ଚାହିଁଲେ ଦେଖିପାରିବେ। ଇଏ ହେଉଛି ଗ୍ରିଡ୍ ଲାଇନ୍। ଏଇଠି ଗ୍ରିଡ୍ ଲାଇନ୍ର ଅପସନ୍ସ ପ୍ରିଣ୍ଟ ରିଲେଟେଡ୍ ଯାଉନି, ତ ସେଥିପାଇଁ ଆପଣ ଚାହିଁଲେ ଗ୍ରିଡ୍ ଲାଇନ୍ ଦେଖିପାରିବେ, ନହେଲେ କାଟି ଦେଇପାରିବେ। ଗ୍ରିଡ୍କୁ ଚାହିଁଲେ ଆପଣ ଛୋଟ ବଡ଼ କରିପାରିବେ, କେତେ ଇଞ୍ଚରେ ରହିବ। ତ ଇଏ ସବୁ କମ୍ପ୍ୟୁଟରର ଡିଫଲ୍ଟ ସେଟିଂ। ଆପଣ ଦରକାର ପଡ଼ିଲେ ଅନ୍ କରିବେ, ଦରକାର ନ ପଡ଼ିଲେ ଅଫ୍ କରିଦେବେ। ତ ଇଏ ହେଉଛି ପୋଜିସନ୍ ଅପସନ୍ସରେ ଆଲାଇନ୍ କରିବା। ତାପରେ ଆସୁଛି ରୋଟେଟ୍ କରିବା। ଆପଣ ଇମେଜକୁ ରୋଟେଟ୍ କରିପାରିବେ 90 degree, left 90 degree, flip vertical or flip horizontal। ତ ବିଭିନ୍ନ ପ୍ରକାରର ଅପସନ୍ସ ଆମେ ଏଇଠି ରୋଟେସନ୍ ସହିତ ୟୁଟିଲାଇଜ୍ କରିପାରିବା। ସିଲେକ୍ସନ୍ ପେନ୍, ତ ସବୁ ଅବଜେକ୍ଟସର ନାଁ ୱାଇଜ୍ ଏଇଠି ଆପଣଙ୍କୁ ଦେଖାଗଲା। ତ ଯାହାର ଆଖି ଉପରେ କ୍ଲିକ୍ କରିବେ, ଏଠି ୟାକୁ ଲେୟାର୍ସ କୁହନ୍ତି। ତ ଯେଉଁ ସେପ୍ ଚାହିଁଲେ ଆପଣ ଅନ୍ କରିକି ଦେଖିପାରିବେ, ଯେଉଁ ସେପ୍ ନ ଚାହିଁବେ ଆପଣ କାଟିପାରିବେ। ତ ଏଇଠି ଆରେଞ୍ଜରେ ଏଇସବୁ ଅପସନ୍ସ ଆପଣ ବ୍ୟବହାର କରିପାରିଲେ। ତ ଇଏ ହେଉଛି ଆପଣ ସମ୍ପୂର୍ଣ୍ଣ ଡ୍ରଇଂ ମେନୁ।